ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀଙ୍କ ସମ୍ପର୍କୀୟ ଏବଂ ଗରିବଙ୍କୁ ଆହାର କେନ୍ଦ୍ର ମୂଲ୍ୟରେ ଆହାର ଯୋଗାଇଲା ହ୍ୟାପି ଟୁ ହେଲ୍ପ ଫାଉଣ୍ଡେସନ। ଚିକିତ୍ସାଳୟ ସମ୍ମୁଖରେ ଥିବା ସରକାରୀ ଆହାର କେନ୍ଦ୍ର ରବିବାର ଏବଂ ଛୁଟି ଦିବସରେ ବନ୍ଦ ରହୁଥିବାରୁ ଦୂରଦୂରାନ୍ତରୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଖାଦ୍ୟ ପାଇଁ ଅଧିକ ଖର୍ଚ୍ଚାନ୍ତ ହେଉଥିଲେ। ସେଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆହାର କେନ୍ଦ୍ର ନିକଟରେ 5 ଟଙ୍କା ମୂଲ୍ୟରେ ଆହାର ଯୋଗାଇବା ବ୍ୟବସ୍ଥାର ଆଜିଠାରୁ ଶୁଭାରମ୍ଭ କରିଛି ଫାଉଣ୍ଡେସନ। ଫାଉଣ୍ଡେସନର ଅଧ୍ୟକ୍ଷ ଶୁକଦେବ ଭଞ୍ଜଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରେବିକା ବିଲୁଙ୍ଗ ଏବଂ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ଯୋଗଦେଇ ଲୋକଙ୍କୁ ଖାଦ୍ୟ ପରସିଥିଲେ। ଏହି ଅବସରରେ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ 60,000 ଟଙ୍କା ଫାଉଣ୍ଡେସନକୁ ଦାନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଫାଉଣ୍ଡେସନର ସମ୍ପାଦକ ଆଲୋକ କୁମାର ଅମାନ୍ତ, ବିଷ୍ଣୁପ୍ରସାଦ ନାୟକ, ରାଜକିଶୋର ଦାସ, ଯତୀନ ନାୟକଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ହ୍ୟାପି ଟୁ ହେଲ୍ପ ଫାଉଣ୍ଡେସନ୍ ପ୍ରତ୍ୟେକ ରବିବାର ଦିନ, ଯେହେତୁ ସରକାର ସୋମବାର ଟୁ ଶନିବାର ଦେଉଛନ୍ତି ଆମର 5 ଟଙ୍କିଆ ଆହାର କେନ୍ଦ୍ର, ତେଣୁ ଆମେ ହ୍ୟାପି ଟୁ ହେଲ୍ପ ଆମେ ଚିନ୍ତା କଲୁ ଯେ ରବିବାର ଦିନଟା ଯେହେତୁ ଆଟେଣ୍ଡାଣ୍ଟ ହେଉ କି ରୋଗୀ ହେଉ, ଯେଉଁ ବାହାରୁ ଆସୁଛନ୍ତି ଲୋକମାନେ ଟିକେ ହଇରାଣ ହୁଅନ୍ତି, ସେଥିପାଇଁ ଆମେ ଚିନ୍ତା କଲୁ ଯେ ରବିବାର ଦିନଟା ଆମେ ମିନିମମ୍ 200ଟା ମିଲ୍ ଆମେ ପ୍ରତ୍ୟେକ ରବିବାର ଦିନ ଦିଆଯିବ। ଆଉ ଯଦି ଏକ୍ସଟ୍ରା ଆଉ କିଛି ଦରକାର ପଡ଼ିଲା, ଆମେ ତାହା ବି ବହନ କରିବୁ। ଧନ୍ୟବାଦ ଦେବି ପୌର ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମଞ୍ଜରୀ ଦେଇଙ୍କୁ ଯେ ସେ ତାଙ୍କର ବାର୍ଷିକ ବର୍ଷ ସାରା ପାରିଶ୍ରମିକ 60,000 ଟଙ୍କା ଆମକୁ ଡୋନେସନ୍ ଆକାରରେ ଦେଇଛନ୍ତି।